80 ଦଶକର ଶେଷ ଭାଗରେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗ୍ରାମରେ ଗ୍ରାମବାସୀଙ୍କ ଆନ୍ତରିକ ପ୍ରଚେଷ୍ଟାରେ ଉଙ୍କି ମାରେ ଡିଏସ୍ପି ଉଚ୍ଚ ବିଦ୍ୟାଳୟ ଯୁବା। 1989 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ଆଗେଇ ଚାଲେ ଏବଂ 1994 ମସିହାରେ ଏକ ପୂର୍ଣ୍ଣ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଭାବରେ ଆତ୍ମପ୍ରକାଶ ପାଏ। ତା ପରଠୁ ଅଦ୍ୟାବଧି ଜ୍ଞାନସ୍ତମ୍ଭ ରୂପେ ଉଭା ହୋଇ ବିଗତ 3 ଦଶନ୍ଧି ଧରି ଜ୍ଞାନର ଆଲୋକ ବିଚ୍ଛୁରିତ କରି ଅଞ୍ଚଳକୁ ଶିକ୍ଷାଭିମୁଖୀ ହେବାରେ ପ୍ରମୁଖ ଭୂମିକା ତୁଲାଇ ଆସୁଛି।
ଡିଏସ୍ପି ଉଚ୍ଚ ବିଦ୍ୟାଳୟ ଯୁବାର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପାଳ ମେହେର କେବଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ବିଦ୍ୟାଳୟର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ତା ନୁହେଁ, ବରଂ ବିଦ୍ୟାଳୟର ପ୍ରତିଷ୍ଠା, ବିଦ୍ୟାଳୟ ବେସରକାରୀରୁ ସରକାରୀ ଅନୁଦାନ ପାଇବା ଅଦ୍ୟାବଧି ତାଙ୍କର ଭୂମିକାକୁ ବର୍ଣ୍ଣନା କରିବା ଧୃଷ୍ଟତାର ପରିଚୟ ହୋଇପାରେ। ପ୍ରକାଶ୍ୟରେ ଏହା କେବଳ କେତୋଟି ଶବ୍ଦର ସଂଯୋଜନା ନୁହେଁ, ବରଂ ଦୀର୍ଘ 3 ଦଶନ୍ଧି ଧରି ଏ ବିଦ୍ୟାଳୟର କର୍ମଚାରୀ ସାଉଁଟୁଥିବା ଅନୁଭୂତିର ଗୁଞ୍ଜରଣ। ସମ୍ୟକରେ ଏତିକି କୁହାଯାଇପାରେ, ଏ ବିଦ୍ୟାଳୟ ହେଉଛି ତାଙ୍କ ପରିବାର ଏବଂ ସମସ୍ତ କର୍ମଚାରୀ ତାଙ୍କ ପରିବାରର ସଦସ୍ୟ। ଶ୍ରୀଯୁକ୍ତ ସୁଶୀଳ କୁମାର ପ୍ରଧାନ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ଟିଜିଟି ଆର୍ଟ୍ସ ଭାବରେ ତାଙ୍କର କାର୍ଯ୍ୟଭାର ତୁଲାଇ ଆସୁଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ ପାତ୍ର ବିଦ୍ୟାଳୟର ଟିଜିଟି ସାଇନ୍ସ ପିସିଏମ୍ ଭାବରେ ବିଦ୍ୟାଳୟରେ ତାଙ୍କର ଯୋଗଦାନ ରହିଅଛି। ଶ୍ରୀଯୁକ୍ତ କିଶୋର କୁମାର ବେହେରା ଟିଜିଟି ସାଇନ୍ସ ସିବିଜେଡ୍ ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପୁଟେଲ ହିନ୍ଦୀ ଟିଚର ଭାବେ ବିଦ୍ୟାଳୟରେ କର୍ମରତ ଥିବାବେଳେ ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶ୍ୱାଳ କ୍ଲାସିକାଲ ଟିଚର ସାଂସ୍କ୍ରିଟ ଶିକ୍ଷକ ଭାବେ କାର୍ଯ୍ୟରତ। ଖେଳ ଶିକ୍ଷକ ଭାବରେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପାଣିଗ୍ରାହୀ କାର୍ଯ୍ୟଭାର ତୁଲାଉଅଛନ୍ତି। ବିଦ୍ୟାଳୟରେ ଶ୍ରୀଯୁକ୍ତ ଶେଷଦେବ ଖମାରୀ କ୍ଲର୍କ ଭାବରେ ଅବସ୍ଥାପିତ ଅଛନ୍ତି, ଯାହାଙ୍କର କାମ କରିବାର ପ୍ରଗାଢ଼ ଇଚ୍ଛା ଏବଂ ଦାୟିତ୍ୱବୋଧର ଫଳସ୍ୱରୂପ କୌଣସି ଶିକ୍ଷକଙ୍କୁ ଅଫିସ କାର୍ଯ୍ୟରେ ସମୟ ଦେବାକୁ ପଡ଼ିନଥାଏ। ତାଙ୍କର କାର୍ଯ୍ୟଦକ୍ଷତାକୁ ବିଦ୍ୟାଳୟର ସମସ୍ତ କର୍ମଚାରୀ ସମ୍ମାନ ଦେଇଥାନ୍ତି। ଏତଦ୍ବ୍ୟତୀତ ଏ ବିଦ୍ୟାଳୟର ଅନ୍ୟ ନନ୍ ଟିଚିଂ ଷ୍ଟାଫ୍ ଅର୍ଜୁନ ବାଗ, ତାରାକାନ୍ତ ସାହୁ, ଅରକ୍ଷିତ ବାଗ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଛାତ୍ରଛାତ୍ରୀଙ୍କ ପ୍ରୀତିଭାଜନ ହୋଇଥାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କୃତିତ୍ୱ ସନ୍ଦର୍ଭରେ କହିଲା ବେଳକୁ ଆଜି କୌଣସି ନା କୌଣସି ସ୍ଥାନରେ ବିଦ୍ୟାଳୟ ଅନ୍ତରରୁ ଗ୍ଲାନିର୍ଭରା ଦୀର୍ଘଶ୍ୱାସଟି ଆସିଥାଏ, କାରଣ 2012 ମସିହା ପରଠାରୁ ଏ ବିଦ୍ୟାଳୟରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ 90 ଶତକଡ଼ାରୁ ଅଧିକ ମାର୍କ ପାଇଥିବା ଛାତ୍ର କିମ୍ବା ଛାତ୍ରୀ ବାହାରି ନାହାନ୍ତି। ଏହାର କାରଣ ବିଦ୍ୟାଳୟର ଏକାଧିକ କାରଣକୁ ନେଇ ଉପସ୍ଥାପିତ କରିବା ଅପେକ୍ଷା ସମ୍ପ୍ରତି ଏତିକି କୁହାଯାଇପାରେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଚେଷ୍ଟିତ ଏବଂ ଏହା ବିଦ୍ୟାଳୟ ପାଇଁ ଏକ ବିରାଟ ଆହ୍ୱାନ ଅଟେ। ଅପରପକ୍ଷରେ ବିଦ୍ୟାଳୟ ଗର୍ବ ଏବଂ ଗୌରବାନ୍ୱିତ ମନେକରେ, କାରଣ ଦିନ ଥିଲା ଯୁବା ପଞ୍ଚାୟତ ଶିକ୍ଷା କ୍ଷେତ୍ରରେ ବେଲପଡ଼ା ବ୍ଲକର ସବୁଠୁ ଅନଗ୍ରସର ଥିଲା। ଅଧୁନା ତାର ପରିମାପ ତ ଆମ ପକ୍ଷରେ ମାପିବା ସମ୍ଭବ ନୁହେଁ, କିନ୍ତୁ ଏହି ବିଦ୍ୟାଳୟ ସର୍ବଦା ଛାତ୍ରଛାତ୍ରୀଙ୍କ ଭିତରେ ଦୃଢ଼ ମନୋବଳ ଏବଂ ସଂକଳ୍ପ ଜାଗୃତ କରିବାରେ ସକ୍ଷମ ହୋଇପାରିଛନ୍ତି। ଏକ ନୂତନ ସ୍ୱପ୍ନ ଏବଂ ନୂତନ ଆଶା ସଞ୍ଚାର କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିଛନ୍ତି, ଯାହାର ଫଳସ୍ୱରୂପ ଏହି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ଡାକ୍ତର, ଅଧ୍ୟାପକ, ଶିକ୍ଷକ, ବ୍ୟାଙ୍କ କର୍ମଚାରୀ, ଗୃହ ବିଭାଗ ତଥା ସାମରିକ ବିଭାଗରେ ଯୋଗଦାନ କରି ସମାଜ ସେବାରେ ନିୟୋଜିତ ଅଛନ୍ତି। ବିଦ୍ୟାଳୟ ସନ୍ଦର୍ଭରେ ପୁରାତନ ଛାତ୍ରଛାତ୍ରୀ କହନ୍ତି।
Namaskar. I am Dr. Dhananjay Panda, a final year junior resident in SCB Medical College, Cuttack. I had my secondary education in DSP High School, Juba. One thing that I want to tell you about that school, that myself belonging from a small village, from a lower middle class family, one thing that we lacked is dreaming. We couldn't dream of something big. When our teachers used to ask us that what is your dream, In your high school exams? Then I used to say that, okay, sir, I would score more than 80%. That was the maximum that we could think of. But our teachers motivated us to dream big, to be in the top 100 of the student that you can stay. And someone had to push that to that limit because we couldn't dream of that. So our teachers made us believe that yes, you people are worthy of being in the top 100. And if you can make him believe that yes, he has the potential to do something or achieve something, he will do something good. And yes, I have been in the top 30 ranks in my undergraduate and my postgraduate MBBS examinations. That's what we learned from DSP High School Juba, and that's what DSP High School Juba and its teachers made us believe that yes, we can achieve something. Thank you. Namaskar.
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ହଉଛେ ବିଶ୍ୱରଞ୍ଜନ ମେହେର। ମୁଇଁ PS nodal high school ସଇଁତଲାରେ PCM teacher ଅଛେଁ। ମୁଇଁ DSP high school ଯୁବାର ଜଣେ ପୁରାତନ ଛାତ୍ର, 2008 matric pass out. Actually ମୋର୍ ପ୍ରପର୍ ପଢ଼ାପଢ଼ିଟା ହାଇସ୍କୁଲରୁ ହିଁ ଆରମ୍ଭ ହେଇଥିଲା। ସ୍କୁଲର ବହୁତ ଭଲ ମାହୋଲ, ତାର୍ ସାଙ୍ଗେ ସାଙ୍ଗେ ସାର୍ମାନଙ୍କର ପ୍ରପର୍ ଗାଇଡ଼େନ୍ସ ହିଁ ମୋତେ ଆଗକେ ବଢ଼ବାର୍କେ ପ୍ରେରଣା ଦେଇଥିଲା। ଆଜି ମୁଇଁ ନିଜେ ଜଣେ teacher. Thank you all my respected teachers. Thank you all.
ନମସ୍କାର, ମୋର୍ ନାଁ ବିନୋଦ ମେହେର। ମୁଇଁ DSP high school ଯୁବାର ପୂର୍ବତନ ଛାତ୍ର ଆଏ ଆଉ ମୁଇଁ 2002 ମସିହାରେ ମେଟ୍ରିକୁଲେସନ୍ ପାସ୍ ଆଉଟ୍ ହେଇଥିଲି ଆଉ 2012 ମସିହାରେ ମୁଇଁ ବ୍ୟାଙ୍କ ଅଫ୍ ବରୋଦାରେ ଜବ୍ ପାଇଲି ଆଉ ଏବେ ମୁଇଁ ହେଡ଼୍ କ୍ୟାସିୟର ପୋଷ୍ଟରେ ଅଛେ। ଆଉ ମେଟ୍ରିକ୍ ପିରିୟଡ଼ଟା ଗୋଟେ ଛାତ୍ର ଜୀବନର ଇମ୍ପୋର୍ଟାଣ୍ଟ ପିରିୟଡ଼, କାହିଁକି ନା ସେଇ ଟାଇମ୍ରେ ହିଁ ଜଣେ ଛାତ୍ରର ହାୟର ଏଜୁକେସନ୍ କେଉଁ ଫିଲ୍ଡରେ ନେବ, ସେଇଟା ନିର୍ଦ୍ଧାରିତ ହେଇଥାଏ। ଆଉ ସେଇ ସମୟରେ ଯାହା ବି ଆମ ସ୍କୁଲର ପରିବେଶ ତଥା ସଂସାଧନ ଯାହା ଥିଲା, ସେଇଟାକେ ନେଇକରି ଆମର ସାର୍ମାନେ ଭଲ ଶିକ୍ଷା ପ୍ରଦାନ ତଥା ଗାଇଡ଼େନ୍ସ ଦେଇଥିଲେ। ସେଥିର୍ଲାଗି ଆମର ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। So thank you very much to all my respected sir for their handholding supports and guidance. Thank you.
Hello everyone, my name is Bibhuti Bhushan Mishra. Completed my post-graduation from Utkal University by taking chemistry as my major subject. Also qualified the nationalized exam like CSIR NET and GATE. I have completed my matriculation in 2012 from DSP High School, Juba. This school is well located and a very friendly teachers who makes our teaching learning process so enjoyable. Besides curricular activities, so many extracurricular activities are also performed in the school. It doesn't only give importance to your academic score, but try to build up your overall development. If I am going to summarize my school in a single sentence, I must say that it provides a better platform to enhance your inner abilities. Thank you.
ବର୍ତ୍ତମାନ ବିଦ୍ୟାଳୟର ରୂପାନ୍ତରଣ ହେବା ପରେ ବିଜ୍ଞାନ ପରୀକ୍ଷାଗାର, ଇ ଲାଇବ୍ରେରୀର ଉପଯୋଗିତା, କମ୍ପ୍ୟୁଟର ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ନୂତନ ସକାରାତ୍ମକ ମନୋବଳର ବୀଜ ବପନ କରିବା ସହିତ ବିଦ୍ୟାଳୟର ଏକ ଆଶା ଓ ବିଶ୍ୱାସ ଜନ୍ମାଇଛି। ତତ୍ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ବିଭିନ୍ନ କ୍ଲବ ସୁଚାରୁ ରୂପେ ଚାଲିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କଳ୍ପନା house, Albert house, Linnaeus house, Kalam house ଗଠନ କରାଯାଇଛି। ଏହି ହାଉସର ଛାତ୍ରଛାତ୍ରୀ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ବିଭାଗୀକରଣ ପ୍ରକ୍ରିୟାରେ ସାମୂହିକ ଭାବରେ ସମ୍ପାଦନ କରିଥାନ୍ତି ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା ହେବା ସହିତ ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥାଏ। ବିଦ୍ୟାଳୟରେ ବିଜ୍ଞାନ ପ୍ରାଚୀର, ପ୍ରାଚୀର ପତ୍ରିକା, ଓରିଗାମି ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ଏହା ବ୍ୟତୀତ ବିଦ୍ୟାଳୟ ତା'ର ଲକ୍ଷ୍ୟକୁ ହାସଲ କରିବା ପାଇଁ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇଥାଏ, ଯେପରିକି ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି, ଅନେକ ଛାତ୍ରଛାତ୍ରୀ ନବମ ଶ୍ରେଣୀକୁ ଆସିବା ସମୟରେ ଆଶାନୁରୂପ ଜ୍ଞାନର ଅଭାବ, ଏସବୁକୁ ଏଡ଼ାଇବା ପାଇଁ ମଧ୍ୟ ବିଦ୍ୟାଳୟ ସ୍ତରରେ ଯଥେଷ୍ଟ ପ୍ରଚେଷ୍ଟା କରାଯାଉଛି।
ଏବେ ଆମ ସମସ୍ତଙ୍କର ଗୋଟେ ବଡ଼ ପ୍ରୋବ୍ଲେମ ଯେ ଆମ ସ୍କୁଲର ଆଟେଣ୍ଡାନ୍ସ। ତମେ ନିଜେ କହ, 80 ପିଲା ନାଇନ୍ଥ କ୍ଲାସରୁ କେତେ ପିଲା ପଢି ଯାଉଛି? କେତେ ପିଲା ଦେଖଲା?
10 class 7।
Block ସ୍ତରୀୟ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ ଭାଗ ନେଇ ଅନେକ ଥର ଜିଲ୍ଲା ସ୍ତରକୁ ଚୟନ ହୋଇଛନ୍ତି। ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟର ଦୁଇ ଜଣ ଛାତ୍ର ମୌସମ ମେହେର ଏବଂ ଭକ୍ତି କୁମାର ମଲ୍ଲିକ ଜିଲ୍ଲା ସ୍ତରକୁ ଉନ୍ନୀତ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହିତ ସମସ୍ତ କର୍ମଚାରୀ ପିଲାଙ୍କୁ ଭଲ ପାଇଲେ ହିଁ ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ। ତତ୍ସହିତ ଶିକ୍ଷାର ଲକ୍ଷ୍ୟ ହାସଲ ହେବା ସଙ୍ଗେ ସଙ୍ଗେ ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷା ଶିଖର ଛୁଇଁବ ବୋଲି ଆଶା କରନ୍ତି। ବିଦ୍ୟାଳୟରେ କେତେକ ଏଡ଼ାଯାଉ ନ ପାରୁଥିବା କାରଣକୁ ନେଇ ବାର୍ଷିକ ଉତ୍ସବ ନହେଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ସଭା ପ୍ରାୟ 2 ଦଶନ୍ଧି ଧରି ପାଳିତ ହେଉଛି। ଏହି ସମୟରେ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥାଏ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହି ଦିନକୁ ଉତ୍ସୁକତାର ସହିତ ପାଳନ କରିଥାନ୍ତି। ଶେଷରେ ଆମେ ଏ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏକ ସ୍ୱରରେ ଏତିକି କହିବୁ, ଏଇଠି ଆମର ପ୍ରାରମ୍ଭ, ଏଇଠି ଆମର ଅନ୍ତ। ଆମେ ଏ ବିଦ୍ୟାଳୟରେ ଥିଲୁ, ରହିଛୁ। ଶୁଭେଚ୍ଛା ଦିଅନ୍ତୁ ଏହି ପ୍ରାଙ୍ଗଣରେ ଯେପରି ଆମର ଆଗାମୀ କର୍ମମୟ ଜୀବନ ଅତିବାହିତ ହେଉ। କାହା ପାଇଁ ଏହା ଇଟା, ସିମେଣ୍ଟ, କଂକ୍ରିଟରେ ତିଆରି କୋଠରୀ ହୋଇପାରେ, ହେଲେ ଆମ ପାଇଁ ରକ୍ତ ମାଂସରେ ଗଢ଼ା ଆତ୍ମନ, ଯାହାର ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିଗଲେ ଆମର ହୃତ୍ସ୍ପନ୍ଦନ ବଢ଼ିଯାଏ। ଧନ୍ୟବାଦ।
देखो इन्हें, ये है ओस की बूंदें, पत्तों की गोद में आसमां से कूदे। अंगड़ाई ले फिर करवट बदल कर, नाजुक से मोती हंस दे फिसल कर। खो न जाए ये तारे जमीं पर। ये तो है सर्दी में धूप की किरणें, उतरे जो आंगन को सुनहरा सा करने। मन के अंधेरों को रोशन सा कर दे, ठिठुरती हथेली की रंगत बदल दे। खो न जाए ये तारे जमीं पर। जैसे आंखों की डिबिया में निंदिया और निंदिया में मीठा सा सपना, और सपने में मिल जाए फरिश्ता सा कोई। जैसे रंगों भरी पिचकारी, जैसे तितलियां फूलों की क्यारी, जैसे बिना मतलब का प्यारा रिश्ता हो कोई। ये तो आशा की लहर है, ये तो उम्मीद की सहर है, खुशियों की नहर है। खो न जाए ये तारे जमीं पर।
देखो रातों के सीने पे ये तो झिलमिल किसी लौ से उगे हैं, ये तो अंबिया की खुशबू है बागों से बह चले। जैसे कांच में चूड़ी के टुकड़े, जैसे खिले खिले फूलों के मुखड़े, जैसे बंसी कोई बजाए पेड़ों के तले। ये तो झोंके हैं पवन के, है ये घुंघरू जीवन के, ये तो सुर है चमन के, खो न जाए तारे जमीन पर। मोहल्ले की रौनक गलियां है जैसे, खिलने की जिद पर कलियां हैं जैसे, मुट्ठी में मौसम की जैसे हवाएं, ये हैं बुजुर्गों के दिल की दुआएं, खो न जाए ये तारे जमीन पर।
कभी बातें जैसे दादी नानी, कभी चलके जैसे मम मम पानी, कभी बन जाए भोले सवालों की झड़ी। सन्नाटे में हंसी के जैसे, सूने होठों पे खुशी के जैसे, ये तो नूर है बरसे कर तेरी किस्मत हो बड़ी। जैसे झील में लहराए चंदा, जैसे भीड़ में अपने का कंधा, जैसे मन मौज नदियाँ झाग कुछ कहे, जैसे बैठे बैठे मीठी सी झपकी, जैसे प्यार की धीमी सी थपकी, जैसे कानों में सरगम हरदम बजती रहे।
खो न जाए, खो न जाए, खो न जाए, खो न जाए।